ହାଇ ଗାଇସ୍, ଆପଣ ଦେଖିଛନ୍ତି ଗୋଟେ ଇଣ୍ଡକ୍ସନ ପଳେଇ ଆସିଛି, ପାଖକୁ ପଳେଇ ଆସ। ଦେଖୁଛନ୍ତି, ଆଜି ପଳେଇ ଆସିଛି ଉଷାର। ଭଲରେ ଇଣ୍ଡକ୍ସନଟାକୁ ଦେଖ, ଇଣ୍ଡକ୍ସନଟାକୁ ଦେଖ। ଏଟା ଅଛି ଉଷା କମ୍ପାନୀର, ହେଲା। ତ ଇଣ୍ଡକ୍ସନଟା ବର୍ତ୍ତମାନ କ'ଣ କଣ୍ଡିସନ ଅଛି ଆପଣଙ୍କୁ ଦେଖାଉଛି। କଷ୍ଟମର କହିବା କଥା ଡେଡ୍, ତ ଆମେ ଆଗେ ଚେକ୍ କରିବା। ଆସନ୍ତୁ, ସିରିଜରେ ଦେବା। ଦେଖନ୍ତୁ, ସିରିଜରେ ଦେଉଛି ପାୱାର। ଦେଖନ୍ତୁ, ସିରିଜରେ ପାୱାର ଦେଲା ପରେ କିଛି ବି ନାହିଁ। ଦେଖୁଛନ୍ତି, କିଛି ଫଙ୍କସନ୍ ନାହିଁ, କିଛି ବି ରେସ୍ପଣ୍ଡ ନାହିଁ, କିଛି ବି ଆପଣଙ୍କୁ ଡିସପ୍ଲେ ଶୋ ହଉନି। ତ ପୁରା ଇଣ୍ଡକ୍ସନ ଆମର ଡେଡ୍। ତ ଯଦି ଆପଣଙ୍କ ପାଖକୁ ସେମ୍ କମ୍ପାନୀର ଇଣ୍ଡକ୍ସନ ଉଷାର ଆସୁଛି, ତ ଆପଣଙ୍କୁ ଯଦି ଡେଡ୍ କଣ୍ଡିସନ ମିଳୁଛି, ତ ଆପଣ କି ଷ୍ଟେପ୍ ରହିବ, କ'ଣ ଟ୍ରିକ୍ ରହିବ, କ'ଣ ଆଇଡ଼ିଆ ଲଗେଇବାକୁ ପଡ଼ିବ, ତ ଆପଣ କେମିତି ରିପେୟାର କରିବେ, ଚାଲନ୍ତୁ ଆଜି ଡିଟେଲରେ କହୁଛି। ତ ଆଜି ଦେଖନ୍ତୁ, 1300 ୱାଟ୍ର ଅଛି, ବୁଝିଲେ କି? ମଡେଲ ନମ୍ବର ବି ଆପଣଙ୍କୁ ଦେଖେଇ ଦେଉଛି, ଆପଣ ସେଟା ଦେଖିଦେବେ, ବୁଝିଲେ ନା? ତ ଚାଲନ୍ତୁ ଓପେନ୍ କରିବା। ଆପଣଙ୍କୁ କରାହେଉଛି, କିଛି ଫେକ୍ ନାହିଁ। ତ ଆପଣ ଟାଇମ୍ ଲାଗିପାରେ ଅବଶ୍ୟ, ହେଲେ ଆପଣ ଆଜିରେ ଶିଖିବେ ଆଗକୁ କେମିତି ଆକ୍ଚୁଆଲି ରିପେୟାର କରାହେବ, କ'ଣ ସବୁ ଷ୍ଟେପ୍ ରହିବ। ତ ସେଥିପାଇଁ ମୁଁ ମେସିନ୍ ବି ରଖିଛି, ୟୁଜ୍ କରୁଛି ମେସିନ୍ ବି। ଆପଣ ଅସୁବିଧା ହେଉଛି ତାହେଲେ ମୋତେ କମେଣ୍ଟ କରିବେ, ତାହେଲେ ମୁଁ ଆକୁ ସ୍କିପ୍ କରିବି। ଖୋଲିବେ ଆପଣ କେବେ ଦେଖେଇବିନି। ଯଦି ଖୋଲିବାର ଦେଖିବାର ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଦେଖନ୍ତୁ, ଆରାମସେ ଏମିତି ଖୋଲିବେ। ଖୋଲି ସାରିଲା ପରେ ଆପଣ ଦେଖନ୍ତୁ, ଇଣ୍ଡକ୍ସନ୍ ଆପଣ ଖୋଲିବେ। ଦେଖ, ଭିତର ଷ୍ଟ୍ରକ୍ଚର ଦେଖନ୍ତୁ କେମିତି କିଛି ଏମିତି ଦେଖିପାରୁଛନ୍ତି ଆପଣ ଇଣ୍ଡକ୍ସନକୁ। ତ ଆପଣ ପ୍ରଥମେ ଏହାର ଯେଉଁ ପ୍ୟାନେଲ୍ ଜ୍ୟାକ୍କୁ ଖୋଲିବେ, ପ୍ୟାନେଲ୍ ଜ୍ୟାକ୍ ଖୋଲିବେ। ଜ୍ୟାକ୍ ଖୋଲିଲା ପରେ ଏଟାକୁ ଏଟା ସାଇଡ଼୍ କରିଦେବେ। ତ ପ୍ରୋବ୍ଲେମ୍ ଆପଣଙ୍କୁ ମୁଁ ଫାଷ୍ଟ କହିସାରିଛି, ଆପଣ ଆଗେ ଫାଇଣ୍ଡ ଆଉଟ୍ କରିବା ଏଥିରେ ପ୍ରୋବ୍ଲେମ୍ କେଉଁଠି ଅଛି। ମୁଁ ଆପଣଙ୍କୁ କହିଛି, ଯଦି ଡିସପ୍ଲେରେ ଲାଇଟ୍ ଆସେ, ତାହେଲେ ଆପଣ ଜାଣିନେବେ କି ତ ଡିସପ୍ଲେର ପ୍ରୋବ୍ଲେମ୍ ଅଛି। ଆମର ବର୍ତ୍ତମାନ ପୁରା ଡେଡ୍ କଣ୍ଡିସନ୍ ହେଇଯାଇଛି। ଯଦି ଡେଡ୍ କଣ୍ଡିସନ୍ ହେଇଯାଇଛି, ତା ମାନେ ଆମର ତା ଯେଉଁ PCB ଅଛି, ତା ମଦର ବୋର୍ଡ଼ ଅଛି, ତାର ଯେଉଁ ଆମର ଯେଉଁ ମେନ୍ ବୋର୍ଡ଼ ଅଛି, ତ ଆମର ସେଇଥିରେ କିଛି ପ୍ରୋବ୍ଲେମ୍ ଅଛି, ଯାହାଫଳରେ କି ଆମ ଡିସପ୍ଲେକୁ ଲାଇଟ୍ ଆସିବନି, ପୁରା ଡେଡ୍ କଣ୍ଡିସନ୍ ଆମକୁ ଡିସପ୍ଲେ କରୁଛି। ଠିକ୍ ଅଛି, ଚାଲନ୍ତୁ ଆକୁ ଓପନ୍ କରିବା। ତ ଆପଣ ପୁଣି ଆକୁ ଓପନ୍ କରିବା କଏଲ୍କୁ। ପାଖକୁ ଆସ, ପୁରା ପାଖକୁ ଆସି ଦେଖ, ଟୋଟାଲ୍ ଜିନିଷ ସବୁ ଦେଖ। ଏମିତି ସବୁ ଖୋଲିବେ ଆପଣ। ଖୋଲିଲା ପରେ କଏଲ୍କୁ ଆପଣ ଏମିତି ଦେଖିବେ। ତାପରେ ଆପଣ ଯେଉଁ ଟପ୍ ସେନ୍ସର ଅଛି, ସେନ୍ସର ଜ୍ୟାକ୍କୁ ଖୋଲିବେ। ଦେଖନ୍ତୁ, ଖୋଲୁଛି। ତାପରେ ଆପଣ ଫ୍ୟାନ୍ ଜ୍ୟାକ୍କୁ ଖୋଲିବେ। ଫ୍ୟାନ୍ ଜ୍ୟାକ୍ ଖୋଲିଲା ପରେ ତାପରେ ଆପଣ କ'ଣ କରିବେ? ମଦର ବୋର୍ଡ଼କୁ ନା ଯେଉଁ PCBକୁ ଆ ଭିତରୁ ଖୋଲିବେ। ଜାଗାରୁ କେଉଁ ନଟ୍ ଖୋଲୁଛନ୍ତି, ନହେଲେ ଆପଣ ହଇରାଣ ହେବେ। ତ ଏଥିପ୍ରତି ଧ୍ୟାନ ଦେବେ। ଦେଖିପାରୁଛନ୍ତି ଆପଣ, ବର୍ତ୍ତମାନ ମୁଁ ଖୋଲୁଛି। ଦେଖୁଛନ୍ତି, ସେ PCB ଆପଣ ଆକ୍ଚୁଆଲି ଆମର ଖୋଲା ହେଲା ଏବେ। ଦେଖିପାରୁଛନ୍ତି, ଏଟା ସାଇଡ଼୍ କରିଦେବେ ପୁରା। ସାଇଡ଼୍ କରିସାରିଲା ପରେ ଆପଣ ଆକୁ ଚେକ୍ କରିବେ, ଫିଜିକାଲି ଆଗେ ଚେକ୍ କରିବେ ଆ ଦେହରେ କ'ଣ ଡ୍ୟାମେଜ୍ ହେଇଛି, ବୁଝିଲେ ନା? ଆପଣ ଦେଖିପାରୁଛନ୍ତି, ଦେଖୁଛନ୍ତି, ଦେଖନ୍ତୁ କଏଲ୍ ଦେଖ, ଗୋଟେ ଜାଗାରେ ପୁରା ଏଇଠି ଦେଖ, ଆପଣ ଦେଖିବେ ପୁରା ମେଲ୍ଟ ଟାଇପ୍ର ହେଇଯାଇଛି, ଦେଖୁଛନ୍ତି ନା? ତ ଇଏ ଗୋଟେ ଫଲ୍ଟ, ବୁଝିଲେ କି? ତ ଏଟା ଆପଣ ଦେଖିବେ, ନଜର କରିବେ ସବୁବେଳେ। ଏଟା ଗୋଟେ ଫଲ୍ଟ। ତାପରେ ଦ୍ୱିତୀୟ ଫଲ୍ଟ ଆପଣ ଦେଖିବେ, ଏଥିରେ ଫିଜିକାଲି ଆକ୍ଚୁଆଲି ଆଗେ ଫିଜିକାଲ ଚେକ୍ କରିବେ, ବୁଝିଲେ ନା? ତ ଏଟା ଭଲସେ ସଫା କରିଦେବେ। ସଫା କରିସାରିଲା ପରେ ଆପଣ ଚେକ୍ କରିବେ ଏଥିରେ। ଏଠି ଭଲସେ ଦେଖାଅ। ଆପଣ ଦେଖିପାରୁଛନ୍ତି, ଏଇଠି ଦେଖୁଛନ୍ତି ଗୋଟେ ଜାଗାରେ ପୁରା କାର୍ବନ ପଳେଇ ଆସିଛି। ଦେଖୁଛନ୍ତି, କଏଲ୍ର ଦୁଇଟା ଲେଗ୍ ଥାଏ, ଗୋଟେ ହେଲା ତାର ମାନିକି ଚାଲ ଗୋଟେ ଇନପୁଟ୍, ଗୋଟେ ଆଉଟପୁଟ୍। ତ ସେ ଦେଖ, ମାନିକି ଚାଲଟା ଇନପୁଟ୍ ହୁଏ, ଏଟା ହେଲା ଆଉଟପୁଟ୍। ଦେଖ, ଇନପୁଟ୍ ସେକ୍ସନ୍ ଯେଉଁ କଏଲ୍ ଅଛି, ତ ଦେଖୁଛନ୍ତି ଏଟା କେତେ କାର୍ବନ ଚଢ଼ି ଯାଇଛି, ଆପଣ ଦେଖିପାରୁଛନ୍ତି। ପୁରା ଯେମିତି ଆମର କଟ୍ ଆଉଟ୍ ପାଖରେ ହେଇଯାଏ, ଠିକ୍ ଦେଖ ସେମିତି ହେଇଯାଇଛି। ଦେଖିପାରୁଛନ୍ତି ଆମର, ଦେଖୁଛନ୍ତି ବୋର୍ଡ଼ ଟୋଟାଲି ସେଇ ଯେଉଁ ଟର୍ମିନାଲଟା ଆମର ଲାଗୁଛି, ଦେଖନ୍ତୁ ଟୋଟାଲି ଏଇଟା ବ୍ଲାକ୍ ହେଇଯାଇଛି, କାର୍ବନ ଚଢ଼ି ଯାଇଛି। ତ ସେଟା ତ ଯାହା ହେଇଛି ହେଇଛି, ବର୍ତ୍ତମାନ ଏଟା ଡେଡ୍ କ'ଣ ପାଇଁ ହେଇଛି ସେଇଟା ଆମେ ଦେଖିବା। ମଲ୍ଟିମିଟର ଆପଣ ଚେକ୍ କରିବେ, ଏଟା ଭଲସେ କ୍ଲିନ୍ କରିଦେବେ। ଫାଷ୍ଟ ମଲ୍ଟିମିଟର ନେବେ, ମଲ୍ଟିମିଟର କଣ୍ଟିନ୍ୟୁଟି ମୋଡ଼ରେ ରଖିବେ। ଯାହା ବି ଆପଣଙ୍କର ଅଛି ଟିକେ ମାରିକି ଆପଣ ଟିକେ ତାକୁ ୱାଶ୍ କରିଦେବେ, କାରଣ ଏଟା ଟିକେ ମାରିଦେଲେ ଆପଣ ଟିକେ ଇଜି ହେବ ଟିକେ ଚେକ୍ କରିବା ପାଇଁ, ନହେଲେ ସବୁ ଯେଉଁ ରଷ୍ଟ ଫଷ୍ଟ ହେଇଛି ସବୁ ବହୁତ ପ୍ରୋବ୍ଲେମ୍ କରିବ। ଷ୍ଟପ୍ କର, ଆପଣ ସଫା କରିଦେବେ ଭଲସେ। ସଫା କଲା ପରେ ତାପରେ ଆପଣ ଚେକ୍ କରିବେ, କାରଣ ବହୁତ କୋତରା ହେଇଥିଲା, ଯାହାଫଳରେ ମୁଁ ଏଇଟା ସଫା କଲି। ତ ଆପଣ ଯଦି ଭଲ ଥିବ ତାହେଲେ ଆପଣ ସଫା କରିବେନି, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ସଫା କରିଦେଲି ଏଇଥିପାଇଁ, କାରଣ ଏଇଟା ବହୁତ କୋତରା ହେଇଯାଇଥିଲା। ହାଲକା ସଫା କରିଦେବେ। ସଫା କଲେ ଆପଣ କଣ୍ଟିନ୍ୟୁଟି ମୋଡ଼ରେ ରଖିବେ ମଲ୍ଟିମିଟରକୁ। ଦେଖୁଛନ୍ତି, ମଲ୍ଟିମିଟର ଆପଣ କଣ୍ଟିନ୍ୟୁଟି ମୋଡ଼ରେ କ୍ୟାମେରାଟା ସେମିତି ଧର। ପ୍ରଥମେ ପାୱାର କେବୁଲ୍ ଚେକ୍ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ମେକାନିକ୍ ଯେମିତି ଚେକ୍ କରନ୍ତି। ପାୱାର କେବୁଲ୍ ଚେକ୍ କରିବେ ଆପଣ ଆଗେ ଫାଷ୍ଟ। ଦେଖିବେ ପାୱାର କେବୁଲ୍ ଓକେ ଅଛି ଗୋଟେ ପଏଣ୍ଟ। ଆର ପଏଣ୍ଟଟାକୁ ଆପଣ ଯିବେ, ଆର ପଏଣ୍ଟଟାକୁ ଯିବେ ଆପଣ, ଏଇଟାକୁ ଯିବେ, ଏଇଟାକୁ ଯିବେ। ଦେଖୁଛନ୍ତି, ଇଏ ଓକେ ଅଛି। ତାପରେ ଆପଣ କ'ଣ ଚେକ୍ କରିବେ? ଫ୍ୟୁଜ୍। ଆପଣ ଆଗେ ଦେଖିବେ ଫ୍ୟୁଜ୍ ଗୋଟେ ଅଛି, ଦେଖିବେ ଏଇଟା ହେଲା ଫ୍ୟୁଜ୍। ଆପଣ ଫ୍ୟୁଜ୍ ଚେକ୍ କରିବେ। ଫ୍ୟୁଜ୍ ଏଇଟା ହେଲା ଫ୍ୟୁଜ୍। ତା ଉପର ପଟୁ ଚେକ୍ କରିବେ, ଭିତର ପଟୁ ଚେକ୍ କରିବେ। ଦେଖନ୍ତୁ, ଫ୍ୟୁଜ୍ ଓପନ୍। ଦେଖନ୍ତୁ, ଫ୍ୟୁଜ୍ର କିଛି କଣ୍ଟିନ୍ୟୁଟି ନାହିଁ। ଦେଖିପାରୁଛନ୍ତି, ଫ୍ୟୁଜ୍ର କିଛି କଣ୍ଟିନ୍ୟୁଟି ନାହିଁ। ଆପଣ ଦେଖିପାରୁଛନ୍ତି, ଫ୍ୟୁଜ୍ର କିଛି କଣ୍ଟିନ୍ୟୁଟି ନାହିଁ। ତା ଓଲଟେଇକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଫ୍ୟୁଜ୍ କୁଆଡ଼େ ଗଲା? ଦେଖ, ଏଇଟା ହେଲା ଫ୍ୟୁଜ୍ କନେକ୍ସନ୍। ଦେଖୁଛନ୍ତି, ଏଇଟା ଦେଖୁଛନ୍ତି, ଫ୍ୟୁଜ୍ର କିଛି କଣ୍ଟିନ୍ୟୁଟି ନାହିଁ। ଯଦି ଫ୍ୟୁଜ୍ର କିଛି କଣ୍ଟିନ୍ୟୁଟି ନାହିଁ, ତା ମାନେ ଆମ PCBରେ କେଉଁଠି ନା କେଉଁଠି ଗୋଟେ ସର୍ଟ ସର୍କିଟ୍ ହେଇଛି, ଯାହାଫଳରେ କି ଆମର ଫ୍ୟୁଜ୍ଟି ଓପନ୍ ହେଇଯାଇଛି।
ଏଇଟା ହେଲା ତା ସିଦ୍ଧାନ୍ତ। ଚାଲନ୍ତୁ, ଯଦି ଫ୍ୟୁଜ୍ ଓପନ୍, ଫାଷ୍ଟ ଫ୍ୟୁଜ୍କୁ ଓପନ୍ କରିବେ ପ୍ରଥମେ ଷ୍ଟେପ୍। ମୁଁ ଯେଉଁ ଷ୍ଟେପ୍ରେ ଆପଣଙ୍କୁ ରିପେୟାର କରିବା ଶିଖିବି, ଆପଣ ସେଇ ଷ୍ଟେପ୍ରେ ରିପେୟାର କରିବେ, ଆଉ କନଫ୍ୟୁଜ୍ ହେବାର କିଛି ଆବଶ୍ୟକ ନାହିଁ। ଆପଣ ଆକୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ତାପରେ ଆପଣ ଏଠି ଚେକ୍ କରି ଚାଲି ଚେକ୍ କରିବେ। ଆକ୍ଚୁଆଲି ଯେଉଁ ଫ୍ୟୁଜ୍ ପଏଣ୍ଟ ଅଛି, ତାର ଯେଉଁ ଆପଣ ଯେଉଁ ଯାଇଛି ବ୍ରିଜ୍ ରେକ୍ଟିଫାୟାରକୁ ଯେଉଁ ଏସି ଲାଇନ୍ ଯାଇଛି, ସେଇ ଲାଇନ୍କୁ ଆପଣ ଚେକ୍ କରିବେ। ଫାଷ୍ଟ ଏଠି ଗୋଟେ ଲାଗିଛି ଏମ୍ଓବି, ଏଇଟା ଚେକ୍ କରିବେ। ଏଠି ଦେଖିବେ କିଛି ନାହିଁ। ତାପରେ ଆପଣ ସେଇ ଟ୍ରାକ୍କୁ ଅଣ୍ଡାଳିବେ। ଦେଖନ୍ତୁ, ଟ୍ରାକ୍ରେ ବହୁତ ଲୋକ ହଜିଯାଆନ୍ତି। ମୁଁ ଆଜି ଟ୍ରାକ୍ରେ ଆପଣଙ୍କୁ ବାଟ ଚଲେଇବା ଶିଖେଇବି, ଆପଣ ଶିଖନ୍ତୁ। ଦେଖନ୍ତୁ, ଏଇ ଫ୍ୟୁଜ୍ର କନେକ୍ସନଟା ପଡ଼ିଛି ଏଇଠିକି, ଦେଖିପାରୁଛନ୍ତି ତ? ଏଇ ଫ୍ୟୁଜ୍ର କନେକ୍ସନଟା ଏଇଠିକି ପଡ଼ିଲା ପରେ ଦେଖୁଛନ୍ତି ଆପଣ, ଏଇଠିକି ଗୋଟେ ଆସିଛି, ଦେଖିପାରୁଛନ୍ତି ନା ନାହିଁ? ତ ଏଇଠିକି ଆସିଲା ପରେ ତାପରେ ଏଇଠି ଆପଣ ଗୋଟେ ଇଣ୍ଡକ୍ଟର କଏଲ୍ ଥିବ। ଦେଖୁଛନ୍ତି, ଏଇ କଏଲ୍, ଇଣ୍ଡକ୍ଟର କଏଲ୍ରେ ପାସ୍ ହେଇଛି କେଉଁଠିକି? ଏଇଠୁ ପାସ୍ ହେଇଛି ଏଇଠିକି ଡାଇରେକ୍ଟ। ଦେଖୁଛନ୍ତି, ଏଇଠୁ ପାସ୍ ହେଇଛି ଏଇଠିକି। ଆପଣ ଦେଖିପାରୁଛନ୍ତି, ଏ ଦେଖନ୍ତୁ, ଇଣ୍ଡକ୍ଟର କଏଲ୍ରେ ପାସ୍ ହେଇଛି। ଏଇଠୁ ଫାଷ୍ଟ ଆସିଲା ଏଇଠି ଦେଖୁଛନ୍ତି ଫ୍ୟୁଜ୍, ଏଇଠୁ ଫ୍ୟୁଜ୍ ଲାଗିଲା, ଫ୍ୟୁଜ୍ରୁ ଏଇଠି ଆସିଲା, ତାପରେ ଆପଣ ଏଇଠିକି ଆସିଲା। ତାପରେ ଦେଖନ୍ତୁ, ଗୋଟେ ଇଣ୍ଡକ୍ଟର କଏଲ୍ ଲାଗିଛି, ଏଇଠିକି ଆସିଲା। ଆପଣ କଣ୍ଟିନ୍ୟୁଟି ଚେକ୍ କରିପାରିଥିବେ। ଦେଖନ୍ତୁ, କଣ୍ଟିନ୍ୟୁଟି ବି ବିପ୍ ଦେବ, ଦେଖୁଛନ୍ତି ତ? ଦେଖନ୍ତୁ, ଏଇ କନେକ୍ସନଟା ଆସିକି ଏଇଠି ପଡ଼ିଛି। ଆପଣ କ୍ଲିୟର ତ? ଏଇଟା ହେଲା ଫାଷ୍ଟ। ଦେଖ, ଏଇଟା ଆସିକି ଗୋଟେ ବ୍ରିଜ୍ ରେକ୍ଟିଫାୟାର ଏଇ ଗୋଡ଼ରେ ଲାଗି, ଦେଖିପାରୁଛନ୍ତି? ଆଉ ଗୋଟେ ସେମିତି ଆର ପଏଣ୍ଟ ମିଳିଯିବ। ଦେଖ, ଆର ପଏଣ୍ଟଟା ଡାଇରେକ୍ଟ ଦେଖ ଆସିଛି, ଡାଇରେକ୍ଟ ଏମିତି ଆସିଛି, ଏମିତି ଆସିଛି, ଏମିତି ଆସିକି ଏଇଠିକି ଯାଇଛି। ଆମର ବ୍ରିଜ୍ ରେକ୍ଟିଫାୟାର ଯେଉଁ ଚାରିଟା ଲେଗ୍ ଅଛି, ଚାରିଟା ଲେଗ୍ରୁ ମାନି ଚଲ ଚାରିଟା ଲେଗ୍ ଅଛି, ସେ ମାନି ଚଲ ଯେଉଁ ଚାରିଟା ଲେଗ୍ ଅଛି, ଚାରିଟା ଲେଗ୍ର ଦୁଇଟା ଯେଉଁ ପଏଣ୍ଟ ରହୁଛି, ସେଟା ହେଲା ଏସି ଲାଇନ୍ ଇନ୍। ତ ଏଇ ଯେଉଁ ଆଉ ଯେଉଁ ଦୁଇଟା ଲେଗ୍ ରହୁଛି ଆପଣଙ୍କର, ସେଟା ହେଲା ଡିସି ଲାଇନ୍, ବୁଝିଲେ କି? ତ ଆଗେ ଆପଣ କ୍ଲିୟର ହେଇଯାଆନ୍ତୁ। ଏଇଠୁ ଆସିଲା ସପ୍ଲାଇ, ଏଇଠି ଆସିଲା ପରେ ଇଣ୍ଡକ୍ଟର କଏଲ୍ ହେଇକି ଆସିଲା ଏଇଠିକି। ତ ଆଉ ଗୋଟେ ଡାଇରେକ୍ଟ ଯେଉଁ ଏସି ସପ୍ଲାଇ ଅଛି, ସେଟା ଡାଇରେକ୍ଟ ଆସି ପଶିଲା ଏଇଠି। ତ ଏଇଠି ଆପଣ ଚେକ୍ କରିବେ, ଆଦେହରେ କଣ୍ଟିନ୍ୟୁଟି ମିଳୁଛି କି ନାହିଁ। ମୁଁ ଦେଖି କିଛି ସର୍ଟ ଫଟ ଏଠି ଦେଖଉନି, ତା ମାନେ ନୁହେଁ ଯେ ଆମର ସର୍ଟ ହେଇନି। କାହିଁ ଦେଖୁନି? ତାର ସେକେଣ୍ଡାରେ ଆପଣ ଚେକ୍ କରିବେ, ଦେଖିବେ। ଏ ଦେଖନ୍ତୁ, ସେକେଣ୍ଡାରେ ଦେଖନ୍ତୁ, ଆପଣ ଯେଉଁ ବ୍ରିଜ୍ ରେକ୍ଟିଫାୟାର ଯେଉଁ ଆପଣଙ୍କର ଡିଭାଇଡ୍ ହେଇଯାଏ ପ୍ଲସ୍ ମାଇନସ୍, ତ ସେଇଠି ଆପଣ ସର୍ଟ ଦେଖାଉଛି। ଏଇଟା ଯଦି ସର୍ଟ ଦେଖାଉଛି, ଆପଣ କେଉଁଠି ଚେକ୍ କରିବେ? ଆପଣ ଡାଇରେକ୍ଟ ଆସିବେ ଆଇଜିବିଟିକୁ। ଆପଣ ଆଇଜିବିଟିରେ ଚେକ୍ କରିବେ, ଆପଣ ସର୍ଟ ଦେଖିବେ 100%। ତ ଆଇଜିବିଟି ଟିକେ ଆଇଜିବିଟି ଆପଣ ଦେଖିପାରୁଛନ୍ତି, ଆଇଜିବିଟି ପୁରା ସର୍ଟ ଦେଖିପାରୁଛନ୍ତି। ଆଇଜିବିଟି ଆପଣ ଦେଖ, ପୁରା ସର୍ଟ ଦେଖାଉଛି, ଦେଖିଲେ? ଆମ କଲେକ୍ଟର ଆଉ ଆମର gate line short, collector gate line short, emitter short ହେଇନି, କିନ୍ତୁ କଲେକ୍ଟର ଗେଟ୍ ଲାଇନ୍ ସର୍ଟ। ତ ଆପଣ ଏଟା ଆଗେ ଓପନ୍ କରିବେ ଆଇଜିବିଟିକୁ। ପ୍ରଥମେ ଆପଣ ଆଗେ ଆଇଜିବିଟିକୁ ଓପନ୍ କରିବେ। ଆଇଜିବିଟି ଆଗେ ଖୋଲିଦେବେ ଏଇଠୁ। ଦେଖୁଛନ୍ତି କେମିତି ଖୋଲା ହେଉଛି। ତ ଆପଣ ଏମିତି ଖୋଲିବେ। ଯେଉଁ ହିଟସିଙ୍କରେ କନେକ୍ଟ ହେଇଛି, ଯେଉଁ ଆମର ଯେଉଁ ସ୍କ୍ରୁ ମରା ହେଇଛି, ଆଇଜିବିଟି ହଉ ବା ଆମର ବ୍ରିଜ୍ ରେକ୍ଟିଫାୟାର, ତ ଆପଣ ଆଗେ ଖୋଲିବେ। ଏ ଯେଉଁ ଆପଣ ଖୋଲିଦେବେ, ଆଗେ ହିଟସିଙ୍କଟାକୁ ଆଗେ ଖୋଲିଦେବେ। ହିଟସିଙ୍କଟା ଖୋଲି ସାରିଲା ପରେ ତାପରେ ଆପଣ ଆଇଜିବିଟିକୁ ଖୋଲିବେ। ଆଇଜିବିଟି ଖୋଲିବା ପୂର୍ବରୁ ତା ଲେଗ୍ରେ ଟିକେ ଆପଣ କ'ଣ କରିବେ ନା, ଟିକେ ତାପରେ ମାରିଦେବେ, ଆଟଲିଷ୍ଟ ଯେଉଁ ଆପଣ ପେଷ୍ଟ ମାରିଦେବେ। ପେଷ୍ଟ ମାରିଦେଲେ ଆପଣଙ୍କୁ ଖୋଲିବା ପାଇଁ ଇଜି ହୁଏ। ତ ଟିକେ ବହୁତ ଜଲ୍ଦି ଟିକେ ଆମର ସୋଲ୍ଡର ଗୁଡ଼ା ଡିସୋଲ୍ଡିଂ ହେବା ପାଇଁ ଟିକେ ଇଜି ହୁଏ। ତ ସେଥିପାଇଁ ଆପଣ ଆଗେ ମାରିବେ, ଏଥିରେ ପେଷ୍ଟ ମାରିବେ, ବୁଝୁଛନ୍ତି? ତାପରେ ଆପଣ ଏମିତି ଗୋଟେ ଗୋଟେ ଲେଗ୍ରେ ଲଗେଇବେ, ଗୋଟେ ଗୋଟେ ଲେଗ୍ରେ ଏମିତି ଲଗେଇବେ। ତ ଆର ଲେଗ୍ଟାକୁ ପୁଣି ଲଗେଇବେ। ସବୁ ଟିକେ ଟିକେ ହାଲକା ହାଲକା ଆଗେ ଫିଟି ଯାଉ। ତାପରେ ଆପଣ ଆରାମସେ ଆକୁ ଟାଣିଦେବେ ତଳ ପଟୁ, ସେ ବାହାରିଯିବ। ଠିକ୍ ଅଛି, ଦେଖୁଛନ୍ତି, ମୁଁ ଆଗେ ଆକ୍ଚୁଆଲି ଆକୁ ସୋଲ୍ଡିଂ ପୁଣି ଆକୁ ଆଉଥରେ ସୋଲ୍ଡିଂ ମାଇଲି। ସୋଲ୍ଡିଂରେ ଆକୁ ଆଗେ ହିଟ୍ କଲି। ହିଟ୍ କଲା ପରେ ଆପଣ ହାଲକା ହାଲକା ପ୍ରେସ୍ କରିବେ, ହାଲକା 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 ହାଲକା, ଦୁଇଟା ଦୁଇଟା ଗୋଡ଼କୁ ଏମିତି ହାଲକା ହାଲକା ଟାଣିବେ। ଟାଣିଲା ପରେ ଆପଣଙ୍କୁ ଏଇଟା ଇଜିଲି ବାହାରିଯିବ, କିଛି ବେଶୀ କଷ୍ଟ କରିବାକୁ ପଡ଼ିବନି। ମୁଁ ବି ଆପଣଙ୍କୁ ବାହାର କରି ଯେମିତି କହୁଛି, ଆପଣ ସେମିତି ବାହାର କରିବେ। ତ ତିନିଟାଙ୍କୁ ଗୋଡ଼କୁ ଏକାଛେ ହିଟ୍ କରି ବାହାର କଲେ ଟିକେ ଅବଭିୟସଲି ଟାଇମ୍ ଲାଗିବ। ଆପଣ ଯଦି ଡି ସୋଲ୍ଡର ପମ୍ପ ଆମ ପାଖରେ ଅଛି ବା ଡି ସୋଲ୍ଡର ୱେୟାର ଅଛି, ଆପଣ ତାକୁ ବି ମାରିକି ଆକୁ ବାହାର କରିପାରିବେ। କିନ୍ତୁ ବହୁତ ଇଜିରେ ଏଇଟା ଏମିତି ବାହାରେ, ବୁଝିଲେ କି? କାରଣ ପମ୍ପ ମାରିଲେ କ'ଣ ହୁଏ ନା, ଟ୍ରାକ୍ ବେଳେବେଳେ ଗୋଟେ ଟ୍ରାକ୍, ଯେଉଁ ଟ୍ରାକ୍ ୱିକ୍ ଥାଏ, ତ ସେ କ'ଣ ହୁଏ ନା, ଟ୍ରାକ୍ ଆମର ଟ୍ରାକ୍ ଗୁଡ଼ା ଉପୁଡ଼ିଯାଏ, ବୁଝିଲେ ନା? ତ ଷ୍ଟ୍ରଙ୍ଗ ଯେଉଁ ଜାଗାରେ ଟ୍ରାକ୍ ଥିବ, ସେଇ ଜାଗାରେ ଆପଣ ପମ୍ପ ମାରିଲେ ଆପଣଙ୍କର ଟ୍ରାକ୍ କିଛି ହେବନି। ତ ସେଥିପାଇଁ ମୁଁ ଏଠି ପମ୍ପ ୟୁଜ୍ କଲିନି, ତ ନହେଲେ ମୁଁ ବି ପମ୍ପ ୟୁଜ୍ କରିଥାନ୍ତି, ବୁଝିଲେ କି? ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଆମର ଆଇଜିବିଟି ବାହାରି ଆସିଲାଣି ପଦାକୁ। ଆପଣ ଦେଖୁଛନ୍ତି, ଏଇ ବାହାରିଲା ପଦାକୁ, ଆପଣ ଦେଖିପାରିଲେ। ତ ଏଇ ଲେଗ୍କୁ ଆପଣ ଭଲସେ ସଫା କରିଦେବେ, ତା ଲେଗ୍ ଗୁଡ଼ା ଫିଟେଇ ଦେବେ, ତା ଯେଉଁଗୁଡ଼ା ସୋଲ୍ଡିଂ ହେବ। ଦେଖିଲେ କେମିତି ଫିଟା ହେଇଗଲା? ତ ଫିଟା ହେଇଗଲା, ଦେଖିଲେ? ତାପରେ ଆପଣ ଆଉଥରେ ସର୍ଟିଂ ଚେକ୍ କରିବେ ଏଇଟା ବାହାର କରିସାରିଲା ପରେ, ଦେଖିଲେ? କହିଛି ଆପଣଙ୍କୁ ଆଗେ ଏଇଟା ଭଲସେ ଚେକ୍ କରିବେ। ଦେଖନ୍ତୁ, ତାପରେ ଆପଣ ଚେକ୍ କରିବେ। ତଥାପି ଏଇଟା ସର୍ଟ ଦେଖାଉଛି, ତଥାପି ଏଇଟା ସର୍ଟ ଦେଖାଉଛି। ଯଦି ସର୍ଟ ଦେଖାଉଛି, ତାହେଲେ ଆପଣ ମସ୍ଫେଟ୍ ଭଲ ଥିବ 100%। ମସ୍ଫେଟ୍ ଆମର ଠିକ୍ ଅଛି। ମସ୍ଫେଟ୍ ଆମର ଠିକ୍ ଅଛି, ମସ୍ଫେଟ୍ କିଛି ହେଇନି। ଯଦି ମସ୍ଫେଟ୍ କିଛି ହେଇନି, ତାହେଲେ ଆମର ଅଦର ପାର୍ଟସ୍ କ'ଣ ଖରାପ ହେଇଛି, ଯାହାଫଳରେ କି ଏଠି ଆମର କଣ୍ଟିନ୍ୟୁଟି ଶୋ କରୁଛି, ଯେଉଁଟା ଶୋ କରିବା କଥା ନୁହଁ। ଚାଲନ୍ତୁ ଚେକ୍ କରିବା କ'ଣ ଷ୍ଟେପ୍ ରହିବ।
ଆପଣ ଏଇଠି ଦେଖୁଛନ୍ତି ଗୋଟେ ଟ୍ରାକ୍ ପୁରା ଅଛି, ଯେଉଁଟାକି ଲାଗୁଛି ଟିକେ ଗଡ଼ବଡ଼। ଟିକେ ଦେଖିବା ଆପଣଙ୍କୁ। ଏଇଠି ବି ମୁଁ ଟିକେ ଦେଖୁଛି, ଏ ଟ୍ରାକ୍ ଗୋଟେ ଭଲସେ ରାମ୍ପି ଦେଉଛି। ଆକ୍ଚୁଆଲି କ'ଣ ହେଇଛି ଏଠି, କ'ଣ ପାଇଁ ସର୍ଟ ଦେଖାଉଛି? ସର୍ଟ ଦେଖେଇବା କଥା ନୁହଁ କେବେ ବି, କାରଣ କଲେକ୍ଟର ଆଉ ଯଦି ଗେଟ୍ ସର୍ଟ ହେଇଯିବ, ତାହେଲେ ତ ଆମର ସୁଇଚିଂ ହେଇପାରିବନି, ପ୍ରଥମ କଥା। ଦେଖିବା କି ଆମର ବ୍ରିଜ୍ ରେକ୍ଟିଫାୟାର ସର୍ଟ ହେଇଯାଇଛି। ବ୍ରିଜ୍ ରେକ୍ଟିଫାୟାର ଯଦି ସର୍ଟ ହେଇଯାଇଥିବ, ତେବେ ବି ଏମିତି ହେବ। ବ୍ରିଜ୍ ରେକ୍ଟିଫାୟାର ତ ସର୍ଟ ଦେଖାଉଛି ବର୍ତ୍ତମାନ। ବ୍ରିଜ୍ ରେକ୍ଟିଫାୟାରକୁ ଆପଣ ଥରେ ଖୋଲିବେ, ବୁଝିଲେ ନା? ବ୍ରିଜ୍ ରେକ୍ଟିଫାୟାର ଏଠି ସର୍ଟ ଦେଖାଉଛି। କ'ଣ ଆକ୍ଚୁଆଲି ସର୍ଟ, ତ ଏଟା କ୍ଲିୟର କରିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଏଟା ଆପଣ କୋପରେଟ୍ କରନ୍ତୁ ଟିକେ। ଖରାପ ମୁଁ କଏଲ୍ଟା ଗୋଟେ ପଏଣ୍ଟକୁ ଖୋଲି ଦେଉଛି। ଆପଣ ଖୋଲିଦେବେ। ଖୋଲି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଚେକ୍ କରିବା, ଯଦି ଆମର ବ୍ରିଜ୍ ରେକ୍ଟିଫାୟାର ଖରାପ ଥିବ, ତାହେଲେ ଶୋ କରିବ। ଦେଖିବ, ବ୍ରିଜ୍ ରେକ୍ଟିଫାୟାର ବି ସର୍ଟ ନାହିଁ। ଦେଖିଲେ କେତେ ଚେକ୍ କରିବାର ପ୍ରଣାଳୀ ଆପଣଙ୍କୁ ଶିଖଉଛି। ବର୍ତ୍ତମାନ ଗେଟ୍ ଇମିଟର ସର୍ଟ, ବୁଝିଲେ କି? ଗେଟ୍ ଆଉ କଲେକ୍ଟର ସର୍ଟ। ଯଦି ଗେଟ୍ କଲେକ୍ଟର ସର୍ଟ, ତାହେଲେ ଆପଣ ଚେକ୍ କରିବେ ଆ ଦେହରେ ଯେଉଁ ଆ ସହିତ ଟଚ୍ ହେଇକି ଅଛି, କେଉଁ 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 ପାର୍ଟସ୍ ଅଛି। ନାଇଁ, ଏଇଟା ଗୋଟେ ମୋର ଦ୍ୱାରା ଗୋଟେ ମିଷ୍ଟେକ୍ ହେଇଯାଇଛି, ଆପଣ ଏଇଟା ବୁଝନ୍ତୁ। ଦେଖନ୍ତୁ, କଲେକ୍ଟର ଆଉ ଇ ମିଟର ସର୍ଟ ଅଛି, ବୁଝିଲେ କି? କିନ୍ତୁ ଗେଟ୍ ଲାଇନ୍ ସର୍ଟ ନାହିଁ, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି। ଗେଟ୍ ଲାଇନ୍ ସହିତ କିଛି ସର୍ଟ ନାହିଁ। ବାସ୍ ଆମ କଲେକ୍ଟର ଆଉ ଇ ମିଟର ଦୁଇଟା ସର୍ଟ ଦେଖାଉଛି। ଯଦି ସର୍ଟ ଦେଖାଉଛି, ତ ଆପଣ ଦେଖିପାରୁଛନ୍ତି ଏଇ ଲାଇନ୍ରେ ମୋର କ'ଣ ହେଉଛି ନା, ମୋର ପଡ଼ିଛି, କ'ଣ ପଡ଼ିଛି ଏଇ ଲାଇନ୍ରେ? ଏଇ ଲାଇନ୍ ଦେଖନ୍ତୁ, ମୋର ଡାୟୋଡ଼ ତିନିଟା ପଡ଼ିଛି। ମୁଁ ଡାୟୋଡ଼ ତିନିଟାକୁ ଖୋଲିକି ଆପଣ ଚେକ୍ କରିକି କହୁଛି। ଆପଣ ଦେଖ, ଏବେ ସର୍ଟିଂ ଆଉ ଆଦେହରେ ନାହିଁ। ଦେଖୁଛନ୍ତି, ଆଦେହରେ ସର୍ଟିଂ ନାହିଁ। ଯଦି ସର୍ଟିଂ ନାହିଁ, ଆପଣ ଦେଖିପାରୁଛନ୍ତି ଏଠି ଦୁଇଟା ଡାୟୋଡ଼ ଦେଖନ୍ତୁ, ମୁଁ ଓପନ୍ କରିଛି। ଦେଖିପାରୁଛନ୍ତି, ଏଇଟା SMD diode. ଏମିତି ଦେଖା ବୁଲିକି ସେମିତି SMD diode ଦୁଇଟାକୁ ମୁଁ ଓପନ୍ କରିଛି। ଓପନ୍ କଲା ପରେ ମୁଁ ଦେଖନ୍ତୁ, ଏଇଠି ଯେଉଁ ସର୍ଟିଂ ଦେଖାଉଥିଲା, ଦେଖ, ସେ ସର୍ଟିଂ ଆଉ ନାହିଁ। ଆପଣ ଦେଖିପାରୁଛନ୍ତି, ପୁରା ପୁରା ଆକ୍ଚୁଆଲି ସର୍ଟିଂ, ମାନେ ସର୍ଟିଂ ପ୍ରୋବ୍ଲେମ୍ ଥିଲା, ସେ ସର୍ଟ ଆଉଟ୍ ହେଇଯାଇଛି। ଏ ଦୁଇଟା ଡାୟୋଡ଼ ଆପଣ ଦେଖୁଛନ୍ତି, ମୁଁ ଆଡ଼ୁ ଓପନ୍ କଲା ପରେ ମୋର ଯେଉଁ ସର୍ଟିଂ ସମସ୍ୟା ଥିଲା, ସେ ସର୍ଟ ଆଉଟ୍ ହେଇଯାଇଛି। ଆପଣ ଏ ଡାୟୋଡ଼କୁ ଖୋଲିଦେବେ। ଦେଖୁଛନ୍ତି, ମୁଁ ଖୋଲୁଛି। ଆଦେହରେ ଆକ୍ଚୁଆଲି ଗୋଟେ ଡାୟୋଡ଼ କି ଦୁଇଟା ଡାୟୋଡ଼ କନଫର୍ମ ନୁହଁ ଖରାପ। ମୁଁ ଏଇଟା ଚେକ୍ କରି ଆପଣଙ୍କୁ କହୁଛି। ଦେଖୁଛନ୍ତି, ସେଇ ଡାୟୋଡ଼, ମୁଁ ଡାୟୋଡ଼କୁ ଖୋଲୁଛି ବର୍ତ୍ତମାନ। ଆପଣ ଦେଖୁଛନ୍ତି, ଏ ଦେଖନ୍ତୁ, ଏ ଡାୟୋଡ଼ ପୁରା ସର୍ଟ, ଏ ଡାୟୋଡ଼ ପୁରା ସର୍ଟ। ଦେଖିପାରୁଛନ୍ତି, ଡାୟୋଡ଼ ପୁରା ସର୍ଟ। ତାପରେ ସେକେଣ୍ଡ ଡାୟୋଡ଼ଟାକୁ ମୁଁ ଟିକେ ଚେକ୍ କରିଦେଉଛି ଆଉ ଟିକେ। ଇଏ ବି ସର୍ଟ। ଦୁଇଟାଙ୍କ ଡାୟୋଡ଼ ପୁରା 100% ସର୍ଟ। ଦେଖୁଛନ୍ତି, ଆଜି ପ୍ରୋବ୍ଲେମ୍ ସବୁବେଳେ ଆଇଜିବିଟିକୁ ଯାଏ, ଆଜି ପ୍ରୋବ୍ଲେମ୍ ଗଲା କୋଉଠିକି ଆପଣ ଦେଖିପାରୁଛନ୍ତି। ସର୍ଟ। ଏଇ ଡାୟୋଡ଼ଟା ଗୋଟେ ଚେକ୍ କରିଦେବା, ଏଟା ବି ସର୍ଟ। ଆପଣ ଏଇଟା ଖୋଲିଦେବେ। ଖୋଲିଦେଇଛି ତିନିଟା ଡାୟୋଡ଼। ଆପଣ ଦେଖୁଛନ୍ତି, ଏଇ ଲୋକେସନ୍ ଦେଖୁଛନ୍ତି, ମୁଁ ତିନିଟା ଡାୟୋଡ଼ ଖୋଲିଦେଇଛି। ଆଉ ତିନିଟାଙ୍କ ଡାୟୋଡ଼ ଭାଇ ପୁରା ପୁରା ସର୍ଟ। ଆପଣ ଦେଖିଥିଲେ, ମୁଁ ଆପଣଙ୍କୁ ଚେକ୍ କରି ଦେଖେଇଛି। ତ ଚାଲନ୍ତୁ, ସେଇ ଜାଗାରେ ମୁଁ ଆପଣଙ୍କୁ ତା ଦେହରେ ନୂଆ ଡାୟୋଡ଼ ଲଗେଇବି। ନୂଆ ଡାୟୋଡ଼ ଲଗେଇକି ଆର ସର୍ଟିଂ ଯେଉଁ ପ୍ରୋବ୍ଲେମ୍ ଥିଲା, ସେଇଟା ସର୍ଟ ଆଉଟ୍ ହେଲା କି ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ନୂଆ ଡାୟୋଡ଼ ଲଗେଇବା। ଆପଣ ନୂଆ ଡାୟୋଡ଼ ଆଜିରେ ଲଗେଇବେ 4007, ବୁଝିଲେ କି? IN 4007। ମୋ ପାଖରେ ନୂଆ ଡାୟୋଡ଼ ଅଛି, ମୁଁ ନୂଆ ଡାୟୋଡ଼ ଲଗେଇକି ଆପଣଙ୍କୁ ଲଗେଇ ଦେଖାଉଛି, ଠିକ୍ ଅଛି? ମନେ ରଖିବେ, ଡାୟୋଡ଼ର ସବୁବେଳେ ଲେଗ୍ ଥାଏ, ବୁଝିଲେ କି? ତାର ଗୋଟେ ଥାଏ ପ୍ଲସ୍ ଡାଇରେକ୍ସନ୍। ପ୍ଲସ୍ ଡାଇରେକ୍ସନ୍ ଆପଣ ଲଗେଇବେ, ବୁଝିଲେ କି? ଯଦି ଆପଣ ଭୁଲ କରିଦେଉଛନ୍ତି, ତାହେଲେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ତ ଆପଣ ମନେ ରଖିବେ, ମୁଁ ଯେଉଁ ଡାୟୋଡ଼ ଖୋଲିଥିଲି, ସେ ଡାୟୋଡ଼ରେ ମୁଁ ଦେଖିଥିଲି ତାର ଯେଉଁ ପ୍ଲସ୍ର ସିମ୍ବଲ, ଏ ଯେଉଁ ପଟିର ସିମ୍ବଲ ଫ୍ରଣ୍ଟ ପଟକୁ ଥିଲା। ତ ମୁଁ ସେ ଅନୁସାରେ ଫ୍ରଣ୍ଟ ପଟକୁ ହିଁ ଲଗେଇବି। ଆପଣ ଦେଖନ୍ତୁ, ମୋର ଏଇ ପଟି ସିମ୍ବଲ ଫ୍ରଣ୍ଟ ପଟକୁ ଥିଲା, ମୁଁ ଫ୍ରଣ୍ଟ ପଟକୁ ଲଗେଇବି। ତ ଆପଣ ବି ଲଗେଇଦେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଲଗେଇ ଦେଖାଉଛି। ତ ଆପଣ ବି ଲଗେଇବେ। ଲଗେଇବା ଟିକେ ଡିଫିକଲ୍ଟ ହେବ, କାରଣ ଏଇଟା SMD diode ଥିଲା ଆଉ ଏଟା ହେଲା ଆପଣ ନର୍ମାଲ୍ ଡାୟୋଡ଼, ବୁଝିଲେ କି? ତ ଆପଣ ଦେଖିକି ଟିକେ ଲଗେଇବେ। ତ ମୁଁ ତ ଲଗାଉଛି, ଆପଣ ବି ଲଗେଇବେ ଏମିତି। ଯେଉଁ ପ୍ରୋସେସ୍ରେ ମୁଁ ଲଗାଉଛି, ଆପଣ ସେଇ ପ୍ରୋସେସ୍ରେ ଲଗେଇବେ। ଲଗେଇଲା ପରେ ଯେଉଁ ଏକ୍ସଟ୍ରା ଲେଗ୍ ଅଛି, ସେ ସବୁବେଳେ ବାର ବାର କହୁଛି, ଏକ୍ସଟ୍ରା ଲେଗ୍କୁ ଆପଣ ସବୁବେଳେ କାଟିବେ। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଡାୟୋଡ଼ ବସିଯାଇଛି। ଆପଣ ଏମିତି ଡାୟୋଡ଼ ବସେଇବେ। ଚାଲନ୍ତୁ, ଆଉ ଡାୟୋଡ଼ ବସେଇବା। ଟେକ୍ନିକ୍ ଆପଣଙ୍କୁ ଭାଇ ଶିଖାଯାଉଛି। ଆପଣ ଦେଖନ୍ତୁ, ଏ ଯେଉଁ ଟେକ୍ନିକ୍ ଆପଣଙ୍କୁ କେହି ଶିଖେଇବେନି, ବୁଝିଲେ ନା? ସମସ୍ତେ ତ କହିଦେବେ ଏମିତି ରିପେୟାର ହେଲା, ସେମିତି ରିପେୟାର ହେଲା, ଇଏ ହେଇଗଲା, ସିଏ ହେଇଗଲା। କିନ୍ତୁ ଆପଣ ଦେଖୁଛନ୍ତି କେତେ ଟେକ୍ନିକ୍ର ସହିତ ରିପେୟାର କରାଯାଉଛି, ଆପଣ ସେଇଟା କେହି ଶିଖେଇବେନି।
ଯେଉଁଟାକି ଏଇ ଆଇଡ଼ିଆଟା ଆପଣଙ୍କୁ କେହି ଦେବେନି, ଯେଉଁଟା ଆପଣଙ୍କୁ ମୋ ପାଖରେ କେବଳ ମିଳିବ। ତ ଆପଣ ଯଦି ମୋ ଭିଡ଼ିଓରେ ଆପଣ ଆମ ସବସ୍କ୍ରାଇବର, ତାହେଲେ ଆପଣଙ୍କ ଏ ଭିଡ଼ିଓରେ ଏଇ ନଲେଜ ଆପଣଙ୍କୁ ନିହାତି ମିଳିବ। ଦେଖନ୍ତୁ, ଦୁଇଟା ଡାୟୋଡ଼ ଲାଗିଲା, ମୁଁ ଆଉ ଡାୟୋଡ଼ ଲଗାଉଛି। ଆପଣ ଏମିତି ଆପଣ ଲଗେଇବେ ଡାୟୋଡ଼ ଗୁଡ଼ାକୁ। ଭିଡ଼ିଓକୁ ଭାଇ ଲାଇକ୍ କର, ବହୁତ ମାତ୍ରାରେ ଲାଇକ୍ କର ଭାଇ, କାରଣ ଟିକେ ଆମ ଭିତରେ ଟିକେ ଜୋସ୍ ଆସୁ, ଗୋଟେ କାମ କରିବାକୁ ଆଉ ଟିକେ ମଜା ଲାଗୁ। ଆହୁରି ମୁଁ ଆ ଭିତରେ ପୁରା ବହୁତ ଭଲସେ ଆହୁରି ଏକ୍ସପ୍ଲେନ୍ କରିବି ଆପଣଙ୍କୁ, ବହୁତ ଭଲସେ, ବହୁତ ଭଲସେ ଏକ୍ସପ୍ଲେନ୍ କରିବି, ବହୁତ ଆରାମରେ। ଆକୁ ପୁଣି ପୁରା ଡାଇଗ୍ରାମ ଯଦି କହିବେ ଆପଣ, ମୁଁ ଆକୁ ପୁରା ଇଣ୍ଡକ୍ସନ୍ର ଡାଇଗ୍ରାମ ଆପଣଙ୍କୁ ପୁରା ବୁଝେଇବି, କେମିତି ଇଣ୍ଡକ୍ସନ୍ ୱାର୍କିଂର ପ୍ରୋସେସ୍ ଟୋଟାଲି ଆପଣ ଏକ୍ସପ୍ଲେନ୍ କରିବି, ଠିକ୍ ଅଛି। ଦେଖନ୍ତୁ, ଡାୟୋଡ଼ ଆପଣ ଲାଗିଗଲା, ଠିକ୍ ଅଛି। ଡାୟୋଡ଼ ଲାଗି ସାରିଲା ପରେ ଆପଣ ଯେଉଁ ସର୍ଟିଂ ଦେଖାଉଥିଲା ଏଠି, ଆପଣ ଏଠି ଯେଉଁ ସର୍ଟିଂ ଦେଖାଉଥିଲା ଏ ଲୋକେସନରେ, ଦେଖନ୍ତୁ ଆଉ ସର୍ଟିଂ ନାହିଁ, ଦେଖିପାରୁଛନ୍ତି? ଆଉ ସର୍ଟିଂ ନାହିଁ। ଆପଣ ସର୍ଟିଂ ନାହିଁ, ଆପଣ ଏଥିରେ ପାୱାର ବି ଦେବେ, ଦେଖିବେ ଆପଣ ଦେହରେ ପାୱାର ପଳେଇ ଆସିବ, ଠିକ୍ ଅଛି। ଆପଣ ଦେଖିଦେବେ, ତଥାପି ଆପଣ ଦେଖିଦିଅନ୍ତୁ, ଖାଲି ପାୱାର ଏଥିରେ ପଳେଇ ଆସିବ। ଦେଖନ୍ତୁ, ଇଣ୍ଡକ୍ସନ୍ ଆମର ଯେଉଁ ପଳେଇଥିଲା, ଡେଡ୍ କଣ୍ଡିସନକୁ ପଳେଇଥିଲା, ଯେଉଁ ଫ୍ୟୁଜ୍ ଓପନ୍ ହେଇଯାଇଥିଲା, ଯେଉଁ ସର୍ଟ ସର୍କିଟ୍ ହେଇଯାଇଥିଲା, ଆପଣ ଦେଖୁଛନ୍ତି ସର୍ଟ ସର୍କିଟ୍ର ରିଜିନ୍କୁ ବାକି ଆପଣ ସାମ୍ନାରେ ବାହାର କଲି, ଆପଣଙ୍କୁ ସର୍ଟ ଆଉଟ୍ କରି ଦେଖେଇଲି କି କେଉଁ ସେକ୍ସନରେ ଆପଣଙ୍କର ପ୍ରୋବ୍ଲେମଟା ହେଲା। ଆପଣ ଦେଖିପାରୁଛନ୍ତି, ମୁଁ ଆ ଦେହରେ ବହୁତ ମେହନତ କରିଛି ଭାଇ। ଆ ଦେହରେ ଦେଖୁଛନ୍ତି ଆପଣ, ଏଇ ଯେଉଁ ଗେଟ୍ ଲାଇନ୍ ସପ୍ଲାଇ, ଆମର ଗ୍ରାଉଣ୍ଡ ଏସବୁ ସବୁ ଆସିଛି, ମୋର ସବୁ କାଟିକି ସେପାରେଟ୍ କରି ଦେଖିଲି ଆକ୍ଚୁଆଲି କେଉଁ ଜାଗାରେ ଆକ୍ଚୁଆଲି ଅଛି ଆର ସର୍ଟିଂଟା। ତ ମୁଁ ଏଇଠି ଦେଖିଲେ ଆପଣ ଦେଖିବେ, ମୁଁ କାଟିକି ଏଇଠି ସେପାରେଟ୍ କରିକି ଦେଖେଇଛି। ଆପଣ ଦେଖିବେ, ଏଠି ମୁଁ କାଟିକି ସେପାରେଟ୍ କରି ଦେଖେଇଛି କି ଏଇଠି ଯେଉଁ ଆମର ଏପଟ ସେକ୍ସନଟା ଓକେ ଥିଲା, ଏପଟ ସେକ୍ସନଟା ମୋର ସର୍ଟିଂ ଥିଲା। ସେଇ ସେକ୍ସନଟାକୁ ମୋତେ କ୍ଲିୟର କରିବା ପାଇଁ ମୋତେ ଟ୍ରାକ୍ କାଟିବାକୁ ପଡ଼ିଲା। ତ ଯାହାଫଳରେ ମୁଁ ଟ୍ରାକ୍ ବି କାଟିଲି। ଟ୍ରାକ୍ ବି ଆପଣ ବି ଏମିତି ଯେତେବେଳେ କେଉଁଠି ପ୍ରୋବ୍ଲେମ୍ ଆପଣ ଜାଣିପାରୁନାହାନ୍ତି କେଉଁ ସେକ୍ସନରେ ଅଛି, ଆପଣ ସେକ୍ସନ ଡିଭାଇଡ଼ କରିଦିଅନ୍ତୁ, ମଝିରେ ଥିବା ଟ୍ରାକ୍କୁ କାଟି ଦିଅନ୍ତୁ, ହାଲକା କାଟିବେ ଯେମିତି ଆପଣ ତାକୁ ଯୋଡ଼ି ପାରିବେ। ତ ଆପଣ କାଟିକି ସେମିତି ଆପଣ ଏମିତି ଡିଭାଇଡ଼ କଲା ପରେ ଆପଣ ଇଜିଲି ଚେକ୍ କରିପାରିବେ କେଉଁ ସେକ୍ସନ୍ ଆକ୍ଚୁଆଲି ସର୍ଟିଂ ଅଛି। ମୁଁ ଯେମିତି ସର୍ଟିଂ ବାହାର କଲି, ଆପଣ ଏମିତି ସର୍ଟିଂ ବାହାର କରିପାରିବେ। ଚାଲନ୍ତୁ, ରେଡ଼ି ହେଇଗଲା। ତାକୁ ମୁଁ କମ୍ପ୍ଲିଟ୍ ପ୍ୟାକ୍ କରି ଆପଣ ଏବେ ଇଣ୍ଡକ୍ସନ୍ ୱାର୍କିଂ କରିକି, ୱାର୍କ କଲା କି ନାହିଁ କରିକି ଦେଖୁଛି। ପୁରା କାର୍ବନ ହେଇଯାଇଥିଲା, ତ ଆପଣ ଏଇଟା ଗୋଟେ କାର୍ବନଟା ଛଡ଼େଇ ଦେବେ, ଯେମିତି ମୁଁ ଛଡ଼ଉଛି। ଆପଣ ଦେଖିପାରୁଛନ୍ତି, ଏଇଟା ପୁରା କାର୍ବନ ହେଇଯାଇଥିଲା। ଏଇଟା ରାମ୍ପିକି ପୁରା ଛଡ଼େଇ ଦେବେ, ବୁଝିଲ ନା? କହିବେ କି ଆକୁ ମାନେ ଯେଉଁ ପୁରା ଫୁଲ୍ ତାର ନାହିଁ ୱାଟେଜ୍, ତ ଫୁଲ୍ ୱାଟେଜ୍ରେ ଚଲେଇବନି, ଆକୁ କହିବ ମିଡ଼ିୟମ୍ ୱାଟେଜ୍ରେ ଚଲେଇବ, ତେବେ ଲାଇଫ୍ ରହିବ, ନହେଲେ ଲାଇଫ୍ ବହୁତ କମ୍ ଦିନ ରହିବ ଭାଇ, ଯେଉଁଟା ରିଆଲିଟି। ଚାଲନ୍ତୁ, ସବୁ ଆମେ ଫିଟିଂ କରିଦେଉଛୁ। ତ ଆପଣ ଏମିତି ସବୁ ଫିଟିଂ କରିଦେବେ। ସବୁ ଜ୍ୟାକ୍ ଲଗେଇ ସାରିଲା ପରେ କମ୍ପ୍ଲିଟ୍ ଇଣ୍ଡକ୍ସନ୍ କେବେ ମୁଁ ପ୍ୟାକ୍ କରିବି। ଆପଣ ଦେଖୁଛନ୍ତି, ସବୁ ଯାକ ଜ୍ୟାକ୍ ଲଗେଇଦେଲି। ଲଗେଇଲା ପରେ ଆପଣଙ୍କୁ ଆକୁ ଚଲେଇକି ଦେଖାଉଛି, ଠିକ୍ ଅଛି। ଚାଲନ୍ତୁ, ଫାଷ୍ଟ ସିରିଜଟା ଦେବା। ସିରିଜ ଦେଲା ପରେ ଆପଣ ଦେଖୁଛନ୍ତି, ଯେଉଁଟା ଆମର ରେସ୍ପଣ୍ଡ କିଛି କରୁନଥିଲା, ଆଦେହରେ କିଛି ଆପଣ ପାଖକୁ ଆସି ଦେଖା, ପାଖକୁ ଆସି ରେସ୍ପଣ୍ଡ କରୁନଥିଲା, ଆଦେହରେ ଡିସପ୍ଲେ ଲାଇଟ୍ କିଛି ଆସୁନଥିଲା, ଲାଇଟ୍ ଆସିଗଲା। ଏଠି ଅନ୍ କଲା ପରେ ଆପଣ ଦେଖୁଛନ୍ତି, ଏଠି ଦେଖ, ଡିସପ୍ଲେରେ ଆର ଦେଖାଯାଉନି। ଆପଣ ଦେଖୁଛନ୍ତି, ଏଠି ଦେଖାଯାଉଛି ଆକ୍ଚୁଆଲି, ଦେଖିପାରିଲେ ତ? ଆମର ଯେଉଁ ସର୍ଟ ସର୍କିଟ୍ ହେଇଯାଉଥିଲା, ଫ୍ୟୁଜ୍ ଉଡ଼ି ଯାଉଥିଲା, ତ ସେଇ ସିଷ୍ଟମ୍ ଯେଉଁ ଥିଲା ସେଇଟା ସବୁ ସର୍ଟ ଆଉଟ୍ ହେଇସାରିଛି। ତ ତାପରେ ଚାଲନ୍ତୁ, ଆପଣ ମେନ୍ ଲାଇନ୍ରେ ଦେବା ନା। ମେନ୍ ଲାଇନ୍ ଦେବା ପୂର୍ବରୁ, ସରି, ଆଉ ଟିକେ ମୁଁ ତା ଦେହରେ ସେନ୍ସ କରି ଆପଣଙ୍କୁ ଦେଖେଇ ଆକୁ ଆପଣଙ୍କୁ ଦେଖେଇ ଦେଉଛି ଯେ ମେନ୍ ଲାଇନ୍ରେ ଦେଇଦେବା। ମେନ୍ ଲାଇନ୍ରେ ଦେଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମେନ୍ ଲାଇନ୍ରେ ଦେଲି। ମେନ୍ ଲାଇନ୍ରେ ଦେଲା ପରେ ଏଠି ଅନ୍ କଲି। ଅନ୍ କଲା ପରେ ଆପଣ ଦେଖିପାରୁଛନ୍ତି, ଦେଖା, ଏଠି ଫଙ୍କସନ୍ ଦେବ। ତାପରେ ଫଙ୍କସନ୍ ଦେଲେ ଆପଣ ଦେଖୁଛନ୍ତି, ଫଙ୍କସନ୍ ଆମ ଇଣ୍ଡକ୍ସନ୍ ଗରମ ଷ୍ଟାର୍ଟ ହେଇଗଲାଣି। ଆପଣ ଦେଖିପାରୁଛନ୍ତି, ଗରମ ଧୂଆଁ ଆପଣ ଦେଖୁଛନ୍ତି ବାହାରିଲାଣି ବାଷ୍ପ। 7 ପଏଣ୍ଟ ଦେଖୁଛନ୍ତି, 6 ଆମ୍ପିୟର ନେଉଛି। ଦେଖିପାରୁଛନ୍ତି, 7 ପଏଣ୍ଟ ଏମିତି ଆମ୍ପିୟର ଫ୍ଲାକ୍ଚୁଏଟ୍ ହେଉଛି, ତା ଗରମ ଅନୁସାରେ ଆମ୍ପିୟର ଫ୍ଲାକ୍ଚୁଏଟ୍ ହୁଏ। ଆପଣ ଦେଖିପାରୁଛନ୍ତି, ମୁଁ ଡାଉନ୍ କରିଦେବି ଟେମ୍ପରେଚର। ଦେଖିପାରୁଛନ୍ତି ଆପଣ, ଇଣ୍ଡକ୍ସନ୍ ପୁରା ଗରମ ହେଇଗଲା। ଆପଣ ବି ବାଷ୍ପ ବି ଦେଖିପାରୁଥିବେ। ଡେଡ୍ ଇଣ୍ଡକ୍ସନ୍, କିଛି ବି ଆଧାର ନଥିଲା, ରେସ୍ପଣ୍ଡ ନଥିଲା, ପାୱାର ନଥିଲା, କିଛି ନଥିଲା, ରିପେୟାର କରାଗଲା କି ନାହିଁ? ତ ଆପଣ ବହୁତ ଲୋକଙ୍କୁ ଲାଗୁଛି ଏ ନଲେଜ କମ୍ ଅଛି, ଏସା ତେସା ବହୁତ କଥା ବହୁତ ଲୋକ କମେଣ୍ଟ କରୁଛନ୍ତି ନା, ସେଥିରେ ମୁଁ କେବେ ଡିମୋଟିଭେଟ୍ ହେବିନି। ମୁଁ ସେଇ ଲୋକଙ୍କୁ ବି କମେଣ୍ଟର ରିପ୍ଲାଏ ବି କିଛି ଦେବିନି। ଭାଇ, ତମେ ଗୋଟେ ବହୁତ ଜ୍ଞାନ ଅଛି, ତ ତମେ ଭାଇ ମୋ ଚ୍ୟାନେଲରୁ ଆପଣ କିଛି ନ ଶିଖିପାର, ହୁଏତ ତମଠୁ ମୋର ଶିଖିବାର ଅଛି। ଆଉ ଯୋଉ ଭାଇମାନେ ଆକୁ ଦେଖୁଛନ୍ତି, ଆକୁ ରିପେୟାର ଶିଖୁଛନ୍ତି, ତ ତାଙ୍କୁ ମୁଁ ଦିଲରୁ ଧନ୍ୟବାଦ ଦେବି। ବହୁତ ଖୁସି ଲାଗୁଛି ଏ ଯୋଉ ମୁଁ ଭିଡ଼ିଓ କରୁଛି, ଏସବୁ ବହୁତ ବହୁତ ଆଡ଼ୁ ଦେଖୁଛନ୍ତି, ଓଡ଼ିଶାର ବହୁତ ଆଡ଼ୁ ଲୋକ ଦେଖୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା କି ବହୁତ ଏଜ୍ର ଲୋକ ଦେଖୁଛନ୍ତି। ଯୋଉ ଏଜ୍ କି ମୁଁ ଦେଖୁଥିଲି, ଅଡ଼ିଏନ୍ସକୁ ଯାଇ ଦେଖୁଥିଲି କି ଯୋଉ ଆମର 27ରୁ 34, 40 ପର୍ଯ୍ୟନ୍ତ ଯୋଉ ଏଜ୍ର ଲୋକ ଦେଖୁଛନ୍ତି, ତ ତାଙ୍କୁ ମୁଁ ଆଗେ ଦିଲରୁ ଧନ୍ୟବାଦ କରୁଛି। ମଉସା ମା ଯିଏ ବି ଆପଣ ମୋର ଭାଇ ହେବେ, ତ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି। ତ ଆପଣଙ୍କୁ ଖୁସି ବି ଲାଗୁଥିବ କି ଏସବୁ ଜିନିଷ ଆପଣ ବି ଶିଖିପାରୁଛନ୍ତି। ଏଇ ଜିନିଷଟା ଓଡ଼ିଆରେ କେହି ଏକ୍ସପ୍ଲେନ୍ କରିନାହାନ୍ତି, କେହି ବି ଦେଖିବା ପାଇଁ ଚାହାନ୍ତିନି। ଆପଣ ଯଦି କୋଉଠି କାହାକୁ ଆପଣ ରିପେୟାର କରିବା ପାଇଁ ସବୁ ଜିନିଷ ନେବେ, ଆପଣ ଦେଖିବେ ସାଇଡ୍ କରିଦେବେ।
ଓପେନଲି ଏମିତି ଆମେ ଯେମିତି ଲୋକଙ୍କ ସାମ୍ନାରେ କରୁଛୁ, ଆପଣ ଏମିତି ଓପେନଲି ବି କେହି କରେଇବେନି। ଆପଣ ଯଦି ଦେବେ, ଆପଣ ରିପେୟାର କରିବେ, ଆପଣଙ୍କୁ ସେ ବହୁତ ହଇରାଣ କରିବେ। ତ ଦେଖନ୍ତୁ, ମୁଁ ଏଇଟା ପୁରା ଡିଟେଲରେ ବୁଝାଉଛି। ତ ଆପଣଙ୍କୁ ଫର୍ସ ବନୁଛି କି ନାହିଁ, ମୋତେ ଲାଇକ୍ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ବି ଫର୍ସ ବନୁଛି କି ନାହିଁ। ଦେଖନ୍ତୁ, ମୁଁ ଏଟା ଟ୍ରେନିଂ ନେଇଛି। ମୁଁ ଆ ବିଷୟରେ ଟ୍ରେନିଂ ନେଇଛି, ବହୁତ ବି ମେହନତ ବି କରିଛି, ନାଇଁ କି ମୁଁ ଖାଲି ଫିଲ୍ଡରେ ଏକ୍ସପର୍ଟ ହେଇଯାଇଛି ଭାଇ। ଆ ଦେହରେ ପୁରା ଡିଟେଲ ନଲେଜ ନେଲା ପରେ ତାପରେ ମୁଁ ଏଇ ଲାଇନକୁ ଆସିଛି, ଯାହାଫଳରେ ଆପଣଙ୍କ ଲୋକଙ୍କୁ ଶିଖିବା ପାଇଁ ମୁଁ ଚେଷ୍ଟା କଲି। ଓଡ଼ିଶାରେ ବହୁତ ଭାଇମାନେ ଅଛନ୍ତି, ଯେଉଁମାନେ ଏଇସବୁ ଇଏରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇସବୁ ବିଷୟରେ ନଲେଜ ତାଙ୍କୁ ନାହିଁ, ଜଣା ନାହିଁ। ତ ମୁଁ କେବଳ ତାଙ୍କ ପାଇଁ ମୁଁ ଏସବୁ ରିପେୟାର କରୁଛି ଆଉ ଆପଣଙ୍କୁ ସବୁ ଏ ଲାଇନକୁ ଆଣିବା ପାଇଁ ଚେଷ୍ଟା କରୁଛି କି ଆପଣ ବି ରିପେୟାର କରିକି ଏ ଲାଇନ୍ ଆଗକୁ ଯାଆନ୍ତୁ। ଏମିତି ଥିଲା କିଛି ଡେଡ୍ ଇଣ୍ଡକ୍ସନର ରିପେୟାର କରିବାର ପ୍ରୋସେସ୍। ଯଦି ପ୍ରୋସେସ୍ ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓ ଲାଇକ୍ କରିଦେବେ। ନୂଆ ଆସିଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ ଆସିଛନ୍ତି ଆଉ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣ ଜାଣିଛନ୍ତି ଆମ ରିଲେଟିଭ ଭିତରେ କିଏ ଏଥିରେ ଇଣ୍ଟରେଷ୍ଟେଡ୍ ଅଛି ଏସବୁ ଶିଖିବା ପାଇଁ, ତ ଭିଡ଼ିଓ ତାକୁ ସେୟାର ନିଶ୍ଚିତ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ।